ଅଧପନ୍ତରିଆ ଅବସ୍ଥାରେ ବ୍ରିଜ କାମ। କଣାସ ବ୍ଲକରେ 5ଟି ନଦୀ ଉପରେ ନବନିର୍ମିତ ଅଧାଗଢ଼ା ବ୍ରିଜ ସବୁ ଏବେ କୋମାରେ। ଦୀର୍ଘ ୫ ବର୍ଷରୁ ଅଧିକ ସମୟ ହେବ ମନ୍ଥର ଗତିରେ ହେଉଛି କାମ, ତ କେଉଁଠି କାମ ବନ୍ଦ କରି ଠିକାଦାର ଫେରାର। ଆଉ ଯେଉଁଠି କାମ ହେଉଛି ତାକୁ ଦେଖିବା ପାଇଁ ଆସୁନାହାନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ କି ଉପରିସ୍ଥ ଅଧିକାରୀ। ଫଳରେ ମନ ଇଚ୍ଛା କାମ କରୁଛନ୍ତି ଠିକାଦାର, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ।
ଅଧପହନ୍ତିରେ ଅବସ୍ଥାରେ ବ୍ରିଜ କାମ ପ୍ରଭାବିତ କଣାସ ବ୍ଲକର 20 ପଞ୍ଚାୟତ। ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି ଜାଗୁଳେଇ ପଦରରୁ ଗଡ଼ିଶା ଗୋଦାକୁ ସଂଯୁକ୍ତ କରୁଥିବା ମୁଖ୍ୟ ରାସ୍ତା ଦୟାନଦୀ ଉପରେ ହୋଇଥିବା ବ୍ରିଜ କାମ। ଆଉ ଏ ଦୃଶ୍ୟ ହେଉଛି ଲୁଣା ନଦୀ ଉପରେ ନିର୍ମାଣ କରାଯାଇଥିବା କରମାଳଠାରେ କଣାସରୁ ବ୍ରହ୍ମଗିରିକୁ ଯିବା ପାଇଁ ବ୍ରିଜ। ଦୀର୍ଘ ଦିନ ଧରି ଏହି ବ୍ରିଜଗୁଡ଼ିକ ସମ୍ପୂର୍ଣ୍ଣ ନ ହେବା କାରଣରୁ ଏକାଧିକ ପଞ୍ଚାୟତ ପ୍ରଭାବିତ। ହଜାର ହଜାର ଲୋକେ ବିଦ୍ୟାଳୟ, କଲେଜ, ମେଡିକାଲ ଏବଂ ପୋଲିସ ଷ୍ଟେସନକୁ ଯିବାକୁ ହେଲେ ଜୀବନକୁ ବାଜି ଲଗାଇ ଯିବାକୁ ପଡୁଛି।
ବ୍ରିଜଟା ହେବ ନା 7 ବର୍ଷ ହେଲାଣି, ବ୍ରିଜ ହେବ ବୋଲି ହେଇପାରୁନାହିଁ। ବିଜେଡ଼ି ସରକାର ଅମଳରୁ ବ୍ରିଜ ହେଇଥିଲା, ପିନାକୀ ମିଶ୍ର ଆଉ ଉମା ସାନ୍ତରା ମାଧ୍ୟମରେ ବ୍ରିଜଟେ ହେଇଥିଲା। ବହୁତ ଲୋକ ଜନମତ ହେଇକରି ବ୍ରିଜଟା ହେଇଥିଲା, ଲୋକଙ୍କର ସମର୍ଥନ ଅନୁଯାୟୀ ବ୍ରିଜ ହେଇଥିଲା। ବ୍ରିଜର କାର୍ଯ୍ୟକ୍ରମ ହେଇପାରୁନାହିଁ, ଲୋକମାନେ ବହୁତ ବାଧାବିଘ୍ନ ହେଉଛନ୍ତି, ଯାନବାହନ ଯାଇପାରୁନାହିଁ, ପିଲାମାନେ ପଢ଼ିବାର ସୁବିଧା ପାଇପାରୁନାହାନ୍ତି।
ଦିନକୁ ପ୍ରାୟ ଏଠି ଚାରି ଚାରିଟା ବସ୍ ଯିବା ଆସିବା କରୁଛି। ଭାରି ଭୟ ଭିତରେ ବି ଯାନବାହନ ଯିବା ଆସିବା କରୁଛି। ଆଉ ତିନି ତିନି ଥର ଟେଣ୍ଡର ଯାଇକିରି ବ୍ରିଜ ବି ଆଜି ପର୍ଯ୍ୟନ୍ତ ସଂଶୋଧନ ହେଇପାରିଲାନି। ଭାରି ନିମ୍ନମାନର ଏଠି କାମ ବି କରାହେଉଛି। ଆଉ ଏଠି ବି ଆମର ନୀଳକଣ୍ଠପୁର, ଅଇନପୁର, ପୋଡ଼ାକେରା ପ୍ରାୟ 60ରୁ 70 ପିଲା ସ୍କୁଲ ଯିବା ଆସିବା କରୁଛନ୍ତି। ଗାଈ ବି ଏଠି କେତେଟା ବ୍ରିଜରୁ ତଳକୁ ପଡ଼ିକିରି ଖସିକି ମଲେଣି।
ସେହିପରି କଣାସ କେଶରପୁରରୁ ଖୋର୍ଦ୍ଧା ଜିଲ୍ଲା ଲେଖନପୁରକୁ ସଂଯୋଗ କରୁଥିବା ମନ୍ଦାକିନୀ ସେତୁର ଦୃଶ୍ୟ ବି ଦେଖନ୍ତୁ ଏବଂ ଦୟାନଦୀ ଉପରେ ହୋଇଥିବା ସେତୁ ପାଣ୍ଡିଆକେରାରୁ ତୁଳସୀପୁରକୁ ସଂଯୁକ୍ତ ହେଉଥିବା ପାଣ୍ଡିଆକେରା ବ୍ରିଜର ଅବସ୍ଥା ମଧ୍ୟ ଯଥା ପୂର୍ବଂ ତଥା ପରଂ। କେଉଁଠି 80% କାମ ସରିଥିଲେ ବି ସଠିକ୍ ଭାବରେ କାର୍ଯ୍ୟ ନ ହେବା କାରଣରୁ ଅଧା ପହନ୍ତରା ଅବସ୍ଥାରେ ପଡ଼ିଛି କାମ, ତ ଅନ୍ୟ କେଉଁଠି ଠିକାଦାରଙ୍କର ଅବହେଳା କାରଣରୁ ବ୍ରିଜଟି ସମ୍ପୂର୍ଣ୍ଣ ହୋଇପାରିନି। ଏ ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟକୁ ଅଭିଯୋଗ ପାଇଁ ଗଲାବେଳକୁ କାର୍ଯ୍ୟାଳୟ ଫାଟକରେ ବି ଝୁଲୁଛି ତାଲା। ଫୋନ୍ କଲେ ଫୋନ୍ ଉଠାଉ ନାହାନ୍ତି ବିଭାଗୀୟ ଅଧିକାରୀ।
ଆଉ ଚାରିଆଡ଼େ ଅଧା କାମ କରିଦେଇ ବନ୍ଦ କରିଦେଇ ବସିକି କାମ କାଦୁଅରେ ହେଇଛି, ହଇରାଣ ହେଇକି ଯିବା ଆସିବା କରୁଛୁ। ସାଇକେଲ ଟେକା ପାଖି ବଡ଼ ହଇରାଣ କରୁଛୁ। ଆଉ ବର୍ଷା ଦିନରେ 5 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି ଏପଟୁ କଣାସକୁ। ଆଉ ବଡ଼ ହଇରାଣ, ଛୁଆ ପିଲା ସବୁ ପିଲା ଯୋଉ ପାଠ ପଢ଼ିବା ପଢ଼ି ଯାଉ, ସମସ୍ତେ ବଡ଼ ହଇରାଣ ହେଇକି ଯାଉଛନ୍ତି। ଆଉ
ଇଏ ଯେଉଁ ବ୍ରିଜ, ପୁରୁଣା ବ୍ରିଜରେ ଆମର 2ଟା ନିର୍ବାଚନ ମଣ୍ଡଳୀର କନେକ୍ସନ ଗୋଟିଏ ବ୍ରିଜ। ତେଣୁ ସ୍କୁଲ ପିଲା ଗଲାବେଳେ ସେମାନଙ୍କୁ ଅସୁବିଧା, କିଏ ନଦୀରେ ପଡ଼ୁଛନ୍ତି, ଗାଈ ଗୋରୁ ଗଲେ ସିଏ ବି ନଦୀରେ ପଡ଼ୁଛନ୍ତି, ତାଙ୍କୁ ବି ଉଠେଇବାକୁ ପଡ଼ୁଛି। ବହୁତ ହି ଅସୁବିଧାରେ ଆମେ ସମ୍ମୁଖୀନ ହେଇଛୁ। ତେଣୁ କଣ୍ଟ୍ରାକ୍ଟର କ'ଣ କରୁଛନ୍ତି, ସରକାର ଆମର କ'ଣ କରୁଛନ୍ତି, କେମିତି କ'ଣ ହେଉଛି, ଆମେ ବି ଏ ବିଷୟରେ କିଛି ବୁଝିପାରୁନୁ।
କେବେ ହେବ ବ୍ରିଜ କାମ, କେବେ ସରିବ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ତାକୁ ହିଁ ଗ୍ରାମବାସୀଙ୍କ ଅପେକ୍ଷା। ପୁରୀ କଣାସରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।